ଗଞ୍ଜାମର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ଉଡ଼ିବ ପବନହଂସ ହେଲିକପ୍ଟର। ଜିଲ୍ଲାର ମା ତାରାତାରିଣୀ ପୀଠରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ହେଲିକପ୍ଟର ଯିବ। ତାରାତାରିଣୀ ସମେତ ନାରାୟଣୀ, ଚିଲିକା, ଭୁବନେଶ୍ୱର, କୋଣାର୍କ, ପୁରୀ ଏବଂ ସମ୍ବଲପୁରକୁ ମଧ୍ୟ ଉଡ଼ିବ ଏହି ପବନହଂସ ହେଲିକପ୍ଟର। ଅଳ୍ପ ଟଙ୍କାରେ କିଭଳି ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିପାରିବେ, ସେ ନେଇ ପଦକ୍ଷେପ ନିଆଯାଉଛି। ହେଲିକପ୍ଟର କିଭଳି ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଯିବ, ସେ ନେଇ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସହ ଅନ୍ୟ ଅଧିକାରୀମାନେ ତଦାରଖ କରିବେ। ଖୁବ୍ ଶୀଘ୍ର ଏନେଇ ସଠିକ୍ ଦର ଧାର୍ଯ୍ୟ କରାଯାଇ ହେଲିକପ୍ଟରର ସୁବିଧା ପର୍ଯ୍ୟଟକଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା।
ଏବେ ପବନହଂସ ହେଲିକପ୍ଟର ଆସିଲାଣି। ଆମ ସରକାର କହିଥିଲେ ଯେ ହେଲିକପ୍ଟରରେ ବୁଲିବାର ସୁବିଧା, ଏବଂ ଏବେ ଆମେ ଜୟ ରାଇଡ୍ ନେଇକିରି ତାକୁ ଏବେ ତାରାତାରିଣୀରୁ ତାରାତାରିଣୀ, ଚିଲିକା, ନାରାୟଣୀ ହେବ, ପୁଣି ଭୁବନେଶ୍ୱର, ପୁରୀ, କୋଣାର୍କ ହେବ, ପୁଣି ସମ୍ବଲପୁରରେ ମଧ୍ୟ ବ୍ୟବସ୍ଥା କରିବୁ। ତାକୁ ଏବେ ଦେଖୁଛୁ ଆମେ, ତାର ଭାଇବିଲିଟି ସବୁ ଦେଖିବୁ, ଫିଜିବିଲିଟି ଦେଖିବୁ, କେମିତି କଲେ ଲୋକେ ବାଧିବନି ଲୋକଙ୍କୁ, ଅଳ୍ପ ପଇସାରେ ସେମାନେ ସେବା ପାଇପାରିବେ ଏବଂ ଉପରେ ଆକାଶ ମାର୍ଗରୁ ସବୁ ସ୍ଥଳକୁ ଦେଖିବେ।
କେମିତି ପରିକଳ୍ପନା କରାଯାଇଛି?
ଏବେ ଆଜି ଆମେ ଦେଖିବୁ। ଆଜି ମୋର କଲେକ୍ଟରଙ୍କର ଆଉ ବିଧାୟକ ଆମର ଥିବେ, ଏମିତି ଆମେ ଟିକେ ଦେଖିବୁ, ତାପରେ ତାକୁ ପୁରା କାର୍ଯ୍ୟକ୍ରମ କରେଇବୁ।